ତଦନ୍ତ ସାର୍ ସମ୍ଭବ?
ଡାକ ବିଭାଗର ଏଇଟା ରୋଲ୍ ମୁଁ ଜାଣିନି କି ପ୍ରକାର ହେଉଛି। ଡାକ ବିଭାଗ କ'ଣ ସାର୍ଟିଫିକେଟ୍ ଇସ୍ୟୁ କରୁଛି ନା କେନ୍ଦ୍ର ସରକାର ଇସ୍ୟୁ କରିଛି? ସାର୍ଟିଫିକେଟ୍ ତ କେଉଁ ୟୁନିଭର୍ସିଟି ୟୁଜ୍ କରୁଛି? ଗୋଟେ ମାନେ ବହୁତ ଉଦାହରଣ ଅଛି। ଗୋଟେ ମାନବ ଭାରତୀ ୟୁନିଭର୍ସିଟି, ସେଠିର ଗୋଟେ ରାଜକୁମାର ରାଣା 36,000 ଫେକ୍ ଡିଗ୍ରୀ ଇସ୍ୟୁ କରିଥିଲା, 36,000। ଆପଣ ଅନୁମାନ କରିପାରୁଛନ୍ତି ଫେକ୍ ଡିଗ୍ରୀର କଥା ବଡ଼ ଆକାରରେ ଏ ରାକେଟ୍ ଚାଲୁଛି। ହଁ, ସେଇ ପ୍ରକାର VSS Institute of Education Research and Charitable Trust, ସେ 20 ୟୁନିଭର୍ସିଟିର ଫେକ୍ ଡିଗ୍ରୀ ଇସ୍ୟୁ କରୁଥିଲା। ତ ଏ ପ୍ରକାରର ବହୁତ ବଡ଼ ଧାରଣା ଅଛି। ଯେ ୟୁନିଭର୍ସିଟି ସେଠି ହେଇଛି, ସେଠିର ଡାଇରେକ୍ଟଲି CBI roll କିଛି ଆସୁନାହିଁ। ଯେଠି ଭାବନ୍ତୁ ଗୋଟେ ପ୍ରକାର କେଉଁ ପ୍ରକାର କେସ୍ ହେଲା, ଭାବନ୍ତୁ ଗୋଟେ କେସ୍ ହେଇଛି, ତ ବିଭିନ୍ନ ପ୍ରକାର କେସ୍ ହେବ, ବୁଝିପାରିଲେ? ତ କେସ୍ ଭାବନ୍ତୁ ଗୋଟେ 420 ମୁଁ କେସ୍ କରୁଛି, ମାନେ 420 ହେଉଛି ଚିଟିଂ, କି ଗୋଟେ ଫେକ୍ ସାର୍ଟିଫିକେଟ୍ କେଉଁଠି ତୁମେ ପ୍ରୟୋଗ କଲ। ସେ 420 କେସ୍ ଯଦି ହେବ, ତାହେଲେ ସେଇଟା କେସ୍ ପଳାଇଯିବ ସେ ୟୁନିଭର୍ସିଟି ନା ସେ ବୋର୍ଡ଼କୁ, କାହିଁକି ଚିଟିଂଟା ଆରମ୍ଭ ସେଇଠି ହେଇଛି ଯେ ସେ ଫେକ୍ ସାର୍ଟିଫିକେଟ୍ଟା ଇସ୍ୟୁ କରିଛି, ବୁଝିପାରିଲେ? ତ ସେ ଜାଗାରେ କ୍ରାଇମ୍ଟା ଆରମ୍ଭ ହେଲା। ତ ସେଥିପାଇଁ ଯେ CrPC ନିୟମ ହିସାବରେ ସେଇଠି ସେଇଟା କେସ୍ ରେଜିଷ୍ଟର ହେବା କଥା। ଏଇଠି ଯଦି ମୁଁ କେସ୍ କରୁଛି ବି, ଯେହେତୁ କ୍ରାଇମ୍ର ଆରମ୍ଭ ସେଇଠି ହେଲା, ତ ସେଇଟା କେସ୍ ସେଇଠି ଟ୍ରାନ୍ସଫର୍ ହେବା କଥା। ଲ ସେହା କହୁଛି। ଭାବନ୍ତୁ ଗୋଟେ ମୁଁ କିଡ଼ନାପିଂ ଏଇଠି ଆରମ୍ଭ ହେଲା, ଆଉ ଯାଇକି ମୁଁ ଧରିଦେଲି ନୟାଗଡ଼ରେ, ତ ନୟାଗଡ଼ରେ ତ ଧରା ପଡ଼ିଲା, ପରନ୍ତୁ କେସ୍ ଯେହେତୁ ଏଇଠିରୁ କିଡ଼ନାପ୍ ହେଇଥିଲା, ସେ କେସ୍ ଟ୍ରାନ୍ସଫର୍ ହେଇକରି ନୟାପଲ୍ଲୀ ଥାନାରେ ଟ୍ରାନ୍ସଫର୍ ହେଇଯିବା କଥା। କ୍ରାଇମ୍ ଏହା ଆଇନ ଏହା କହୁଛି। ଆଉ ଯେ ଅନ୍ୟ କ'ଣ ଅଛି କି ଯେ ଲୋକ ଖାଲି 420 କଥା ହେଉନି, କ'ଣ ହେବ? 420 ପରେ ସେଠି ସେକ୍ସନ୍ କ'ଣ ଲାଗିବ? 467 forgery, 460 forgery for cheating ଡକ୍ୟୁମେଣ୍ଟକୁ 467ରେ forgery falls document ତିଆରି କରିବା 467। 471 using a genuine fake certificate for gain, ମାନେ କାହାକୁ ଦେଇକରି ମୁଁ ଗୋଟେ ଚାକିରି ପାଇଗଲି, ଗୋଟେ କ'ଣ ପାଇଗଲି। ତ ଯେଠି ମୁଁ ଚାକିରି ପାଇଲି, ମୁଁ କ୍ରାଇମ୍ ସେଇଠି କଲି। ତ ଯେ ଜାଗାରେ ମୁଁ ଭାବନ୍ତୁ ପୋଲିସ ବିଭାଗରେ ଚାକିରି କଲି, ସେଇଠି ଗୋଟେ ଫେକ୍ ସାର୍ଟିଫିକେଟ୍ ଦେଲି, ତ ସେଇଟା ବି କ୍ରାଇମ୍ ସେଇଠି ହେଲା। ତ 467, 4671, 420, ତ ସେଇଟା କେସ୍ ସେଇଠିର କେସ୍ ହେଲା। ଭାବନ୍ତୁ ଶିକ୍ଷା ବିଭାଗରେ ମୁଁ ଦେଲି ସାର୍ଟିଫିକେଟ୍, ତ ମୁଁ ସେଇଠି ଫୋର୍ଜ ସାର୍ଟିଫିକେଟ୍ର ପ୍ରୟୋଗ ସେଇଠି କରିଛି, ଲାଭଟା ଦେଇ ସେଇଠି ୟୁଜ୍ କରିଛି ଫର୍ ପର୍ସନାଲ୍ ଗେନ୍, 471। ଆଉ ସେକ୍ସନ୍ 109 ଏସବୁ ଲାଗିବ ଫର୍, ତ ଆଉ ଅନ୍ୟ ଲୋକକୁ ଭିଡ଼ା ହେବ 420 ମିଶିକରି। ତ ସେ ହିସାବରେ କ୍ରାଇମ୍ ସେ ଲୋକାଲ୍ କ୍ରାଇମ୍ ହେଇଯାଉଛି। ସେ ହିସାବରେ ଖାଲି 420 ଯଦି କେସ୍ ଆସିବ ଗୋଟେ ବଡ଼ ଆକାରରେ, ତ ସେ ୟୁନିଭର୍ସିଟି କଲେଜ ବୋର୍ଡ଼ ଯିଏ ଇସ୍ୟୁ କରିଛି ସେସବୁ, ସେଇଠି କ୍ରାଇମ୍ ଆରମ୍ଭ ହେଲା, ତ ସେଇଠି 420ଟା ସେଠି ହେବ। ତ ଏଇଟା ଜେନେରାଲ ହିସାବରେ ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ କହୁଛି, ଲିଖିଛି କି ତୁମେ ଇଏ କର, ସେ ପୋଷ୍ଟ ଅଫିସ ମ୍ୟାକ୍ସିମମ୍ ଲିଖିପାରିବ, ଯେହେତୁ ସେ କେନ୍ଦ୍ରୀୟ ବିଭାଗ, କି ତାର କେତେ ଗୁଡ଼ିକ ବିଭାଗୀୟ ଅଧିକାରୀମାନେ ଫେକ୍ ସାର୍ଟିଫିକେଟ୍ ନେଇକରି କେତେ ଲୋକ ଚାକିରି ଦେଇଛି। ସେଇଠି ବିଭାଗର ଲୋକମାନେ ଯେ ଦୁର୍ନୀତି କରିଛନ୍ତି ଚାକିରି ଦେବା ପାଇଁ, ସେମାନେ ସେଠି ପଡ଼ିବ, ସେ ପ୍ରକାର ସେ ଇନକ୍ୱାରି କରିପାରିବ, ସେ ପ୍ରକାର ସେ ଇଏ କରିପାରିବ। ଆଉ ଫେକ୍ ସାର୍ଟିଫିକେଟ୍ ଏମିତି ଅଛି, ହଜାର ହଜାର ଫେକ୍ ସାର୍ଟିଫିକେଟ୍ ହୁଏ ବହୁତ ଜାଗାରେ, କଲେଜରେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ, ବହୁତ ଜାଗାରେ ଫେକ୍ ସାର୍ଟିଫିକେଟ୍ ୟୁଜ୍ କରନ୍ତି ମଲ୍ଟିନ୍ୟାସନାଲ୍ କମ୍ପାନୀ ସବୁରେ। ସେମାନେ ଯେ ସମୟ ପାଆନ୍ତି, ସେମାନେ ଖାଲି ଚାକିରିରୁ ବାହାର କରିଦିଅନ୍ତି, ପ୍ରାୟ କେସ୍ ଫଲୋଅପ୍ କରନ୍ତି ନାହିଁ, ବୁଝିପାରିଲେ? ପ୍ରାୟ ପ୍ରାୟ।
କିନ୍ତୁ ସିବିଆଇ ଚାହିଁଲେ ଡାକ ବିଭାଗରେ, କେବଳ ଡାକ ବିଭାଗରେ ତଦନ୍ତ କରିପାରିବେ?
ହଁ, ଡାକ ବିଭାଗକୁ ନେଇକରି ସେ ଡାକ ବିଭାଗର ଅଫିସର ମାନେ ସେଇଠି ଥିବ କି କିଏ ଜାଣି ଶୁଣିକରି ଫେକ୍ ବିଭାଗ ବାଲାକୁ, ସାର୍ଟିଫିକେଟ୍ ବାଲାକୁ ଚାକିରି ଦେଇଛନ୍ତି, ଏଇଟା ଚାକିରି ଜାଣିଲା ପରେ ବି ସେମାନେ ଚାକିରିରେ ଆଲାଉ କରିଛନ୍ତି। ସେଇଠି ତାର ବିଭାଗୀୟ ଇଏରେ ତଦନ୍ତ କରିବ, କେଉଁ ଅଫିସର କେଉଁ ପ୍ରକାରରେ ଦୁର୍ନୀତିରେ କିମ୍ବା ଅନିୟମିତ କାର୍ଯ୍ୟ କରିଛନ୍ତି ବିଭାଗରେ, ତା ବିରୁଦ୍ଧରେ ଆକ୍ସନ୍ ହେବ। ଆମ ଏଠିକି କେଉଁଠି ଫେକ୍ ସାର୍ଟିଫିକେଟ୍ ମିଳିଲା ଆମର ପୁଲିସ ବିଭାଗରେ କିମ୍ବା ଶିକ୍ଷା ବିଭାଗରେ, ତ ସେଇଠି CBI କରିପାରିବ ନାହିଁ।
ଏଠି ଆଉ ରାଜ୍ୟ ସରକାର
ନା, ଏଇଠି ରାଜ୍ୟ ସରକାର ଧରିବେ ନାହିଁ। ଆମର ଅନ୍ୟ ବିଭାଗରେ ସେମାନେ ଦରକାର ନାହିଁ, ଆଉ କରିବେ ନାହିଁ, ଆଉ CBI କରିପାରିବେ ନାହିଁ। ଆଉ ଏଇଟା ପୋଷ୍ଟାଲ ବିଭାଗ ତାର ନିଜ ବିଭାଗରେ ଯଦି কোনো ପ୍ରକାର ଅନିୟମିତ ହେଇଛି, ତ ସେ କହିଥିବ କି ଆମ ବିଭାଗକୁ ଏଇଟା ତଦନ୍ତ କର।